ନମସ୍କାର। ରାଜ୍ୟରେ ଏବେ ଚାଲିଛି ମୋହନ ସରକାର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସେ ତାଙ୍କର ଟିମ୍କୁ ପ୍ରସ୍ତୁତ କରୁଛନ୍ତି, ଅର୍ଥାତ୍ ସିଏମ୍ଓରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କେଉଁମାନେ ସବୁ ରହିବେ ଏବଂ ମୋହନ ମାଝୀଙ୍କ ସରକାରରେ କେଉଁମାନେ ତାଙ୍କୁ ସହଯୋଗ କରିବେ, କେଉଁ ସଚିବମାନେ ସହଯୋଗ କରିବେ, ଏନେଇ ପୁରା ଟିମ୍ ପ୍ରସ୍ତୁତ କରୁଛନ୍ତି ମୋହନ ମାଝୀ। ତାରି ଭିତରେ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ନାଁ ମଧ୍ୟ ସାମ୍ନାକୁ ଆସିସାରିଛି। ମନୋଜ ଆହୁଜା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ରହିଥିଲେ ସିଏମ୍ଓରେ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସେମାନଙ୍କର ମଧ୍ୟ ଦାୟିତ୍ୱ ପରିବର୍ତ୍ତନ କରାଯାଉଛି ବା ନୂଆ ଟିମ୍ ଗଠନ କରୁଛନ୍ତି ମୋହନ ସରକାର ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ୟାର ଭିତରେ ଗୋଟେ ଚିଠି ଆସିଛି ବା ଯେଉଁ ତାଲିକା ଆସିଛି, ସେଥିରେ ଏମିତି କିଛି ଅଧିକାରୀମାନେ ରହିଛନ୍ତି ଯେଉଁମାନେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିବ, ତାଙ୍କୁ ବଦଳି କରାଯାଇଛି। ଯେମିତିକି ଲାଲା ମନୋଜ କୁମାର ରାୟ, ରବୀନ୍ଦ୍ର କୁମାର ସେଠୀ, ଶୁଭ୍ରାଂଶୁ ମିଶ୍ର, ମନୋଜ କୁମାର ସ୍ୱାଇଁ, ଇଏ ଚାରିଜଣ ଅଧିକାରୀ ଓଏସ୍ ର୍ୟାଙ୍କର ଅଧିକାରୀ। ଏମାନେ ସିଏମ୍ଓରେ ଭିନ୍ନ ଭିନ୍ନ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଏବେ ବଦଳି କରାଯାଇଛି। ତ କାହିଁକି ଏ ବଦଳି ପଛର ବା କାହିଁକି ନୂଆ ଦାୟିତ୍ୱ, ନୂଆ ଟିମ୍ ସୃଷ୍ଟି କରିବାକୁ ଚାହୁଁଛନ୍ତି ମୋହନ ମାଝୀ ଏବଂ ନୂଆ ଟିମ୍ ଠାରୁ କ'ଣ ସେ ଆଶା କରୁଛନ୍ତି, କ'ଣ ଅପେକ୍ଷା କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟପ୍ରଣାଳୀ କେମିତି ରହିବ, ଏସବୁ ବିଷୟରେ ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ ଯୋଡ଼ି ହେଉଛନ୍ତି। ଦୁଷ୍ମନ, ଯେଉଁ କଥା ଆମେ କହୁଥିଲୁ ଇଣ୍ଟ୍ରୋରୁ କି ମୋହନ ସରକାର ଆସିବା ପରେ ବର୍ତ୍ତମାନ ସେ ତାଙ୍କର ଗୋଟେ ନୂଆ ଟିମ୍ ତିଆରି କରୁଛନ୍ତି। ଗୋଟେ ନୂଆ ସରକାର ଯେତେବେଳେ ଆସେ ବା ସରକାର ପରିବର୍ତ୍ତନ ହୁଏ, ଏମିତି ଗୋଟେ ନୂଆ ଟିମ୍ର ଆବଶ୍ୟକତା କାହିଁକି ପଡ଼ିଥାଏ? ଯେଉଁ ସଚିବ, ଯେଉଁ ଅଧିକାରୀମାନେ ପୂର୍ବରୁ ଥାନ୍ତି, ତାଙ୍କୁ କାହିଁକି ପରିବର୍ତ୍ତନ କରାଯାଏ, ନୂଆ ଟିମ୍ ତିଆରି କରାଯାଏ, ଯାହା ଏବେ କରାଯାଉଥିବାର ଦେଖିବାକୁ ମିଳୁଛି?
ଦେଖନ୍ତୁ ଉଦିତ, ଆପଣ ଯଦି କହିବେ, ମୋହନ ମାଝୀ ସରକାର 12 ତାରିଖ ଶପଥ ନେଲେ ଏବଂ 12 ତାରିଖ ଶପଥ ନେବା ପରେ ଯଦି ଆମେ କଥା କହିବା, ତାହେଲେ ଏ ଗୋଟେ ଲମ୍ବା ସମୟ। ପୁରାପୁରି ସେଟଅପ୍କୁ ଜାଣିଲେ, ଆଡ଼ମିନିଷ୍ଟ୍ରେସନ୍ କ'ଣ ଜାଣିଲେ, କିଏ କେଉଁ ଅଧିକାରୀ କାହା ସହିତ କାମ କରୁଛନ୍ତି, ପୂର୍ବ ସରକାର ସମୟରେ କେଉଁ କେଉଁ ଅଧିକାରୀମାନେ ଥିଲେ ଏବଂ ବର୍ତ୍ତମାନ କେଉଁ କେଉଁ ମାନଙ୍କୁ ନେଇ ଟିମ୍ରେ କାମ କରିବେ। ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଯେଉଁ ସମୀକ୍ଷା ପରେ କ'ଣ ରହିଛି, ପୁରାପୁରି ବିଭିନ୍ନ ବିଭାଗର ସମୀକ୍ଷା କଲେ, କେଉଁ ଅଧିକାରୀମାନେ କାମ କରୁଛନ୍ତି, କେମିତି କାମ କରୁଛନ୍ତି, ପୁରା ସିଷ୍ଟମ୍ ଜାଣିଗଲା ପରେ ମୋହନ ମାଝୀ ଧୀରେ ଧୀରେ ନୂଆ ଟିମ୍ ସେଟଅପ୍ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ପାଇଁ ଆଜି ତୃତୀୟ ମହଲାରେ ଏଣ୍ଟ୍ରି କଲେ, ନୂଆ ଜାଗା ନେଲେ। ପୂର୍ବ ସରକାରରେ ନବୀନ ପଟ୍ଟନାୟକ ଯେଉଁ ଜାଗାରେ ବସୁଥିଲେ, ସିଏ ସେଇ ଜାଗାରେ ବସିଲେ ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକ ଦକ୍ଷିଣାଭିମୁଖୀ ବସୁଥିଲେ, ଇଏ ପୂର୍ବାଭିମୁଖୀ ହେଇ ବସିଲେ। ତେଣୁ ପୁରାପୁରି ଚେଞ୍ଜେସ୍ ଏବଂ ଆଜିରୁ ହିଁ ସିଏମ୍ଓରେ ଯେଉଁ ଯେଉଁ ଅଧିକାରୀମାନେ ପୂର୍ବ ସରକାର ସମୟରେ ଥିଲେ, ତାଙ୍କୁ ଚେଞ୍ଜ କରାଗଲା ଏବଂ ତାଙ୍କୁ ଅନ୍ୟ ଜାଗାକୁ ପଠାଯାଇ ଅଣାଗଲା। ୟାର ମୂଳ କାରଣ ହେଉଛି, ସରକାର ଯେତେବେଳେ ନୂଆ ସରକାର ପରିବର୍ତ୍ତନ ହୁଏ, ସେ ଗୋଟେ ନୂଆ ଟିମ୍ ଚାହେଁ, ଯାହାଙ୍କୁ ନେଇ ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ହୁଏତ ପୁରୁଣା ଟିମ୍ ସହିତ କାମ କଲେ, ସେମାନେ ଯେଉଁ ଭଳିଆ ୱାର୍କିଂ ପ୍ରୋସିଜିଅରରେ କାମ କରୁଥିଲେ ପୂର୍ବ ସରକାରର, ତାଙ୍କ ସହିତ ୟାଙ୍କର ଟ୍ୟୁନ୍ କେମିତି ସେଟ୍ ହେବ, ବିଭିନ୍ନ ପ୍ରକାର ସରକାରୀ ଯୋଜନା ବିଭିନ୍ନ ତାକୁ ଇମ୍ପ୍ଲିମେଣ୍ଟ କିଭଳି ଭାବରେ କରିବେ, ଏସବୁ ଭିତରେ ସବୁବେଳେ ନଜିର ରହିଛି। ଯେଉଁ ଜାଗାରେ ବି ନୂଆ ସରକାର ଆସେ, କେବଳ ଓଡ଼ିଶା କାହିଁକି, ଆପଣ ଦେଖନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ ସବୁବେଳେ ଚାହାନ୍ତି ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍, ନୂଆ ଟିମ୍, ସେଇ ଟିମ୍କୁ ନେଇକରି କିଭଳି ଭାବରେ ଲିଡ୍ କରିବେ, ଫ୍ରେଶନେସ୍ ରହିବ, ନୂଆ ଟିମ୍, ନୂଆ ଅଧିକାରୀଙ୍କୁ ନେଇକରି କାମ କରିବେ। ତାର ଆଜି ଗୋଟେ ବଡ଼ ଉଦାହରଣ ଦେଇଛନ୍ତି ମୋହନ ମାଝୀ। ତାଙ୍କର ସିଏମ୍ଓରୁ ଯେଉଁ ପୁରୁଣା ଅଧିକାରୀମାନେ ଥିଲେ, ତାଙ୍କୁ ଅପସାରିତ କରି ନୂଆ ଟିମ୍ କିଭଳି ଭାବରେ ସେଠି ଜଏନ୍ କରିବେ, ତାର ପ୍ରକ୍ରିୟା ଆଜିରୁ ଆରମ୍ଭ ହୋଇଛି।
ଦୁଷ୍ମନ, କହିବାକୁ ଗଲେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହୁଏ ଏବଂ ନୂଆ ସରକାର ଯଦି ଆସେ, ତାହେଲେ ପୁରୁଣା ଟିମ୍ରେ ବା ପୁରୁଣା ସିଏମ୍ଓଙ୍କ କାର୍ଯ୍ୟାଳୟ ଯେଉଁମାନେ ଥାଆନ୍ତି, ଯେଉଁ ଅଧିକାରୀମାନେ, ତାଙ୍କୁ ପରିବର୍ତ୍ତନ କରାଯାଏ। ଆପଣଙ୍କ କହିବା ଅନୁସାରେ ଏମିତି ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଏଠି ଯେଉଁ କଥା କୁହାଯାଉଛି, ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ତାଙ୍କର ସିଏମ୍ଓରେ ତାଙ୍କ ଟିମ୍ରେ କେଉଁମାନେ ସବୁ ରହିବେ ତାକୁ ନେଇ ଆଲୋଚନା କରାଗଲା। ୟାର ଭିତରେ ମୁଖ୍ୟ ଶାସନ ସଚିବ ମଧ୍ୟ ନୂଆ କରି ଦାୟିତ୍ୱ ନେଇସାରିଲେଣି ଏବଂ ପୁରା କୁହାଯିବ କି ନବକଳେବର ଚାଲିଛି ଏ ଟିମ୍ର। ତ ଏ ଟିମ୍ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିଥାଏ ଗୋଟେ ସରକାର ଚଳାଇବା ପାଇଁ, କେମିତି ନୀତି ନିର୍ଦ୍ଧାରଣ କରିଥାନ୍ତି ଏ ଅଧିକାରୀମାନେ, ତେଣୁ ଏସବୁ ଜିନିଷକୁ କେମିତି ଆବଶ୍ୟକତା ଭାବି ପରିବର୍ତ୍ତନ କରାଯାଏ?
ଦେଖନ୍ତୁ, ବଡ଼ କଥା ହେଉଛି ଯଦି ଆମେ କହିବା, ତାହେଲେ ଯେତେବେଳେ ବି ନୂଆ ଟିମ୍, ଆମେ ଆଗକୁ ବି ଟିକେ ଯିବା, ଯେତେବେଳେ ନୂଆ ଟିମ୍ ଯେତେବେଳେ ଗୋଟେ ଫର୍ମେସନ୍ ହେଉଛି, ଆପଣ ଜାଣିଥିବେ ଯେ ଯେତେବେଳେ ମୋହନ ସରକାର ଆସିଲେ, ଶପଥ ନେଲେ, ଗୋଟେ ପ୍ରେସ୍ ରିଲିଜ୍ ଆସିଥିଲା, ସିଏମ୍ରୁ ସବୁ ଅଧିକାରୀମାନେ ହଟିବେ ବୋଲି ପ୍ରେସ୍ ରିଲିଜ୍। ପରବର୍ତ୍ତୀ ସମୟରେ ତାକୁ ୱିଥଡ୍ର କରାଗଲା, ମାନସ ମନ୍ଥନ ଚାଲିଲା। ଏଇ ମାନସ ମନ୍ଥନ ଭିତରେ ହିଁ ଆପଣ ଦେଖିଥିବେ ଯେ ରାଜ୍ୟରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେମିତି କୁହାଯାଉଥିଲେ ଯେ ପୂର୍ବ ସରକାର କେତେ ବର୍ଷ ଧରି ଶାସନ କରିଥିଲା, ପାଖାପାଖି 24 ବର୍ଷ ଧରି ଏଠି କ୍ଷମତାରେ ରହିଲେ, ସେମାନଙ୍କର ୱାର୍କିଂ ପ୍ରୋସିଜିଅର, ସେ ସରକାର ସହିତ ତାଙ୍କର କିଭଳି ଟ୍ୟୁନ୍ ସେଟ୍ ରହୁଥିଲା, ସେମାନେ ସବୁକିଛି ସେଟଅପ୍ ଜାଣିଥିଲେ, ସେମାନେ କିଭଳି ଭାବରେ କାମ କରନ୍ତି, ବା ଆମେ ଯଦି ସିଧାସଳଖ କହିବା ନବୀନ ବାବୁଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ କେମିତି ଥିଲା, ହୁଏତ ନବୀନ ବାବୁଙ୍କର ଷ୍ଟାଇଲ୍ ଅଫ୍ ୱାର୍କିଂ ଯାହା ଥିଲା ମୋହନ ମାଝୀଙ୍କର ତାହା ରହିନପାରେ। ତେଣୁ ଏସବୁ ଦିଗକୁ ଯଦି ନଜର କରିବା, ତାହେଲେ କେଉଁଠି ନା କେଉଁଠି ନୂଆ ଟିମ୍ର ଆବଶ୍ୟକତା।
କିନ୍ତୁ ଯେଉଁ ଅଧିକାରୀମାନେ ଦୀର୍ଘ ଦିନ ଧରି ଏତେ ଦିନ ସରକାରୀ କାମ କରିଥାନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାନ୍ତି, ସେମାନଙ୍କର ଗୋଟେ ଲମ୍ବା ଅଭିଜ୍ଞତା ଥାଏ। ସେଇ ଅଭିଜ୍ଞତା ଆଧାରରେ କ'ଣ ସରକାର ଆଗକୁ ଚାଲିପାରେ ନାହିଁ କି ନା ଆଉ କ'ଣ କ'ଣ ସବୁ ଆଧାର ଥାଏ ବା ଆଉ କ'ଣ କ'ଣ ଜିନିଷ ଥାଏ ଯେଉଁଥିପାଇଁ କି ନୂଆ ଟିମ୍, ନୂଆ ସରକାର ଚିନ୍ତା କରନ୍ତି?
ଦେଖନ୍ତୁ ଉଦିତ, ଏ କଥାକୁ ଗୋଟେ ଆଡମିନିଷ୍ଟ୍ରେସନ ପଏଣ୍ଟ ଅଫ୍ ଭ୍ୟୁରୁ ଯେତିକି ଗୁରୁତ୍ୱର ସହିତ ଆଲୋଚନା କରିବା, ରାଜନୈତିକ ଦୃଷ୍ଟିକୋଣରୁ ବି ଏ କଥାକୁ କିଏ ଆଲୋଚନା କରନ୍ତୁ ନ କରନ୍ତୁ, କିନ୍ତୁ ଇନଫ୍ଲୁଏନ୍ସ ରୁହେ ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ। ଏବଂ ଯେହେତୁ ପୂର୍ବ ସରକାର ଗୋଟିଏ ଦଳ ଥିଲା ଏବଂ ବର୍ତ୍ତମାନର ସରକାରର ଗୋଟିଏ ଦଳ, ଆପଣ ଦେଖନ୍ତୁ ଚିଫ୍ ସେକ୍ରେଟାରୀ କିଏ ହେବେ, ମୁଖ୍ୟମନ୍ତ୍ରୀଙ୍କର ଆପଣ ପର୍ସନାଲ ସେକ୍ରେଟାରୀ କିଏ ହେବେ, ସିଏମ୍ଓରେ କିଏ କିଏ କାମ କରିବେ ବା ସିଏମ୍ଓରେ କେଉଁ ଟିମ୍ ରହିବ, ଇଏ ଜଣାପଡ଼େ। ଗୋଟେ ସରକାରୀ ଭାବରେ ଆଡମିନିଷ୍ଟ୍ରେଟିଭ ୱେରେ କାମ କରିବା ପାଇଁ ଚାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଆଇଡ଼ିଓଲୋଜିକାଲି ଆଉ ପଲିଟିକାଲ ଇନଫ୍ଲୁଏନ୍ସ ମଧ୍ୟ ଥାଏ ଏବଂ ତାର ରିଫ୍ଲେକ୍ସନ୍ ମଧ୍ୟ ଜଣାପଡ଼େ। ବଡ଼ କଥା ଦେଖନ୍ତୁ, ଯେତେବେଳେ ତ୍ରିଲୋଚନ ମହାନ୍ତି କୁ ଦାୟିତ୍ୱ ଦିଆଗଲା ସିଏମ୍ଓରେ, ତାଙ୍କୁ ଯେତେବେଳେ ଦାୟିତ୍ୱ, ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ବାସ୍ତବିକ ଭାବରେ ସେ କେନ୍ଦୁଝରକୁ ରିପ୍ରେଜେଣ୍ଟ କରୁଥିଲେ, କେନ୍ଦୁଝରରେ ଦାୟିତ୍ୱ ନେଇଥିଲେ। ମୋହନ ମାଝୀଙ୍କର ସହିତ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା ଏବଂ ମୋହନ ମାଝୀ କଥା ଏଇଥିପାଇଁ କୁହାଯାଉଛି, ବାରମ୍ବାର ଆମେ କହୁଛୁ, ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ପୂର୍ବରୁ କାମ କରିଛନ୍ତି, ଅଭିଜ୍ଞତା ଜାଣିଛନ୍ତି, ଗୋଟେ ଆଡମିନିଷ୍ଟ୍ରେଟର ଯେଉଁ ଓଡ଼ିଶା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ତାଙ୍କର ମଧ୍ୟ ଗୋଟେ ଜାଣିଛନ୍ତି କିଏ କାମ କରିବ। ଏବଂ ଯେଉଁ କଥା ଆପଣ ନ କହି କହିବା ପାଇଁ ଚାହୁଁଛନ୍ତି, ସେ ହେଉଛି ବାସ୍ତବିକ ଭାବରେ ଯେ ମୋହନ ମାଝୀ ଯାହାଙ୍କୁ ସହିତ କାମ କରିବା ପାଇଁ ଚାହିଁବେ, ଯେଉଁ ଟିମ୍ ସେଟଅପ୍ କରିବା ପାଇଁ ଚାହିଁବେ, ପଲିଟିକାଲ ଇନଫ୍ଲୁଏନ୍ସ ତାଙ୍କ ପାଖରେ ରହିବ ନା ନାହିଁ, ସେମାନେ ୟାଙ୍କ ସହିତ ସେଟ୍ ହେବେ ନା ନାହିଁ, ପୂର୍ବ ସରକାରରେ ଯେଉଁମାନେ ଥିଲେ ତାଙ୍କର କ'ଣ ଥିଲା ବା ସେମାନେ ନବୀନ ବାବୁଙ୍କର ୱାର୍କିଂ ପ୍ରୋସିଜିଅରକୁ କେତେ ପରିମାଣରେ ନେଉଥିଲେ, ତାଙ୍କର ନବୀନ ବାବୁଙ୍କର ଆଇଡ଼ିଓଲୋଜିକାଲି ସେମାନେ ସେଇ ସରକାରକୁ କିଭଳି ଭାବରେ କ୍ୟାରି କରୁଥିଲେ। କାରଣ ଗୋଟେ ସରକାର ଆଗକୁ ବଢ଼ିବ, ସରକାର କିଭଳି ଭାବରେ କାମ କରିବ, ସରକାରଙ୍କର ବିଭିନ୍ନ ଯୋଜନାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ, ସରକାରୀ ଅଧିକାରୀମାନେ ହିଁ କରିବେ।
ନିଶ୍ଚୟ।
ସେଇ ସମୟରେ କେଉଁମାନେ ସ୍କିଲଫୁଲ୍ ଅଧିକାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ମୋହନ ମାଝୀଙ୍କର ଯେଉଁ ଭିଜନ ରହିଛି ବା ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କରୁଛି, ତାଙ୍କର ଭିଜନଟାକୁ କିଭଳି ଭାବରେ କ୍ୟାରି କରିବେ, ସେ କଥାକୁ ଯେଉଁମାନେ କରିବାର ସାମର୍ଥ୍ୟ ରହିଛି। ଆପଣ ଜାଣିଥିବେ ଯେ ଦାୟିତ୍ୱ ସାଙ୍ଗେ ସାଙ୍ଗେ ମିଳେନି, ତାଙ୍କ ସହିତ ଆଲୋଚନା କରାଯାଏ, ଯେମିତିକି ସମୀକ୍ଷା କଲେ ମୋହନ ମାଝୀ ବିଭିନ୍ନ ଅଧିକାରୀଙ୍କ ସହିତ, ପ୍ରଶାସନିକ ଅଧିକାରୀମାନଙ୍କ।
ପୂର୍ବରୁ ସରକାର କେମିତି ଚାଲିଥିଲା ତା ବିଷୟରେ ମଧ୍ୟ ପଚାରି ବୁଝିଲେ, କେଉଁ କେଉଁ ଯୋଜନା ଚାଲିଛି ସେଇ ବିଷୟରେ ମଧ୍ୟ ଅବଗତ ହେଲେ। ଆଜି ଯେଉଁ ଚିଠି ଆସିଛି ଦୁଷ୍ମନ୍ତ, ଆପଣ ମଧ୍ୟ ଜାଣିଛନ୍ତି, ଲାଲା ମନୋଜ କୁମାର ରାୟ ଯିଏ ସ୍ପେଶାଲ ସେକ୍ରେଟାରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେପରି ରବୀନ୍ଦ୍ର କୁମାର ସେଠୀ, ଶୁଭ୍ରାଂଶୁ ମିଶ୍ର, ମନୋଜ କୁମାର ସ୍ୱାଇଁ, ଏ 4 ଓଏସ୍ ଅଧିକାରୀ ଯେଉଁମାନେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ତାଙ୍କୁ ଏବେ ବଦଳ କରାଯାଇଛି ବା ତାଙ୍କ ବଦଳରେ ପୁଣି ନୂଆ ଅଧିକାରୀଙ୍କୁ ଅଣାଯିବ। ଯେମିତି ସାଧାରଣତଃ ଗୋଟେ କ୍ରିକେଟ ଟିମ୍ରେ ଅଧିନାୟକ ଯେତେବେଳେ ନୂଆ କରି ଦାୟିତ୍ୱ ନିଅନ୍ତି, ସେ ତାଙ୍କ ଅନୁସାରେ ସେ କେମିତି ଭାବିବେ କି ଟିମ୍ ଆଗାମୀ ସମୟରେ ଗୋଟେ ବଡ଼ ସଫଳତା ପାଇବ, ସେଇ ଅନୁସାରେ ତାଙ୍କ ଚିନ୍ତାଧାରା ଅନୁସାରେ ଗୋଟେ ଟିମ୍ ପ୍ରସ୍ତୁତ କରନ୍ତି। ଏଠି ସେମିତି ରାଜ୍ୟର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେମିତି ଆଭିମୁଖ୍ୟ ରଖୁଥିବେ ବା ସେମିତି ଚିନ୍ତା କରୁଥିବେ କି ସେ ଏମିତି ଟିମ୍କୁ ପ୍ରସ୍ତୁତ କରିବେ ଯିଏକି ତାଙ୍କର ଭିଜନକୁ ଆଗାମୀ ସମୟରେ କାମରେ ଲଗାଇ ପାରିବ, ତାଙ୍କ ଭିଜନକୁ ସଫଳ କରିପାରିବେ।
ଦୁଇଟା କଥା ଏଠି ଆସୁଛି। ଆପଣଙ୍କୁ ଯାହା ଫ୍ରଣ୍ଟରୁ ଦେଖାଯାଏ, ଆଡମିନିଷ୍ଟ୍ରେଟିଭ କେମିତି ଚାଲେ ବା କାହାକୁ ନିଯୁକ୍ତି ଦିଆଯାଏ, ସେ ଟିମ୍ରେ କାହାକୁ ରଖିବେ, ଇଏ ଫ୍ରଣ୍ଟରୁ ଆମେ ଯାହା ଦେଖୁଛେ ତାର 99% ବ୍ୟାକଡ୍ରପ୍ରେ ଥାଏ ବା ପଛ ପଟରେ ଚାଲିଥାଏ। ଏବଂ ଆଉ ଗୋଟେ ହେଉଛି ପଲିଟିକାଲ। ଏଠି ଭାରତୀୟ ଜନତା ପାର୍ଟି ସରକାର କରିଛି, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସରକାର ଚାହୁଁଛି, ଏଠି ସେ ସରକାରକୁ କିଭଳି ଭାବରେ ଆଗକୁ ନେବ, ସେ ସରକାର କିଭଳି ଭାବରେ କାମ କରିବ, ଇଏ ବଡ଼ କଥା ହେଉଛି କେଉଁ ଅଧିକାରୀ ତାଙ୍କ ଆଇଡ଼ିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ କାମ କରିବେ। ବା ଆପଣ ଜାଣନ୍ତୁ, ନବୀନ ବାବୁଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ପ୍ୟାଟର୍ନ ଥିଲା ବା ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ ଅଧିକାରୀମାନେ ଥିଲେ, ତାଙ୍କ ପ୍ୟାଟର୍ନ ୟାଙ୍କ ସହିତ ସମାନ ହେବ, ଆମେ କୌଣସି ପରିସ୍ଥିତିରେ ଏହା ଗ୍ରହଣ କରିହେବ ନାହିଁ ବା ଏହା ଗ୍ରହଣଯୋଗ୍ୟ ମଧ୍ୟ ନୁହଁ, କାହିଁକିନା ତାଙ୍କର ୱାର୍କିଂ ପ୍ରୋସେସ୍ ଥିଲା ଅଲଗା, ମୋହନ ମାଝୀଙ୍କର ୱାର୍କିଂ।
ଓକେ ଦୁଷ୍ମନ, ଗୋଟେ ସାଧାରଣ କଥା କୁହନ୍ତୁ, ତୃତୀୟ ମହଲାରେ କେମିତି କାମ ଚାଲେ? ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ଜିଜ୍ଞାସା ଥାଏ। ତୃତୀୟ ମହଲାରେ ଯେଉଁ ଅଧିକାରୀମାନେ ରହନ୍ତି, ଓଏସ୍ ଅଧିକାରୀ କୁହନ୍ତୁ, ଆଇଏସ୍ ଅଧିକାରୀ କୁହନ୍ତୁ, ଯେଉଁମାନେ ଇମିଡ଼ିଏଟ୍ ରିପୋର୍ଟ କରନ୍ତି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀ, ସେମାନେ ହିଁ ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଏ ସରକାରଙ୍କ ତରଫରୁ ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥାନ୍ତି। ସେଇ କାମ ହିଁ ହୁଏ ତୃତୀୟ ମହଲାରେ ଏବଂ ଯାହାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି ଯେଉଁମାନଙ୍କୁ ନୂଆ ଦାୟିତ୍ୱ ଦିଆଯାଉଛି।
ଦେଖନ୍ତୁ, ବଡ଼ କଥା କହିଲେ ଯେ ହେଉଛି ତୃତୀୟ ମହଲା ହିଁ ନୀତି ନିର୍ଦ୍ଧାରିତ କରିଥାଏ। ବାସ୍ତବିକ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଜାଗାରେ ରହୁଥିବେ, ଯେଉଁଠୁ ଟିମ୍ ପୁରା ସେଟଅପ୍ କରୁଥିବ ବା ସରକାରଙ୍କର ନିଷ୍ପତ୍ତିଟା କିଭଳି ଭାବରେ କରିହେବ, ନିଷ୍ପତ୍ତି ଭାବରେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କର ସବୁବେଳେ ଉତ୍ସୁକତା ଥାଏ ଯେ ତୃତୀୟ ମହଲାରେ କ'ଣ ହେଉଛି। ଏ ଗୋଟେ ମାନେ ବଡ଼ ପ୍ରଶ୍ନ ଯେ ତୃତୀୟ ମହଲାରେ କ'ଣ ଚାଲିଛି। ସେଠି
ସମସ୍ତେ ଜାଣିଛନ୍ତି କି ପାୱାରଫୁଲ୍ ମହଲା ହେଉଛି, ପାୱାରଫୁଲ୍ କରିଡର ହେଉଛି ତୃତୀୟ ମହଲା, ଥାର୍ଡ ଫ୍ଲୋର।
ସେଇ ସମୟ ଭିତରେ ସବୁଠୁ ବଡ଼ ନିଷ୍ପତ୍ତି ସିଏମ୍ଓରେ କିଏ ରହନ୍ତି, କେଉଁ ଅଧିକାରୀମାନେ ରୁହନ୍ତି, କାରଣ ଅଲ୍ଟିମେଟିମ୍ ଗ୍ରାଉଣ୍ଡରୁ ଯେଉଁ ଯୋଜନା ହେବ ବା ଗ୍ରାଉଣ୍ଡରେ କ'ଣ ହେବ କ'ଣ ନାହିଁ, ତାକୁ ସବୁଠାରୁ ଇମ୍ପ୍ଲିମେଣ୍ଟ କେଉଁ ଜାଗାରେ କରାଯିବ ନା ସେ ହେଉଛି ଫାଇନାଲ୍ ସେଠି ସେଇ ଜାଗାରେ। ତେଣୁ ସେଇ ଜାଗାରେ ଯେଉଁ ଟିମ୍ଟା ରହିବ ତା ଉପରେ ଗୁରୁ ଦାୟିତ୍ୱ, କାରଣ ସରକାର କ'ଣ ଚାହୁଁଛି, ସିଏମ୍ଓ ଗ୍ରାଉଣ୍ଡରୁ କ'ଣ ଆସୁଛି, କେଉଁ କ'ଣ କାମ ହେବ, କିଭଳି ଭାବରେ ଇମ୍ପ୍ଲିମେଣ୍ଟ ହେବ, କେଉଁ ଯୋଜନା କାର୍ଯ୍ୟକାରୀ ହେବ, ସେ ପୁରା ପ୍ରକରଣଟା ଯେଉଁ ଜାଗାରେ କାର୍ଯ୍ୟକାରୀ ହୁଏ ବା ଫାଇନାଲ୍ ନିଷ୍ପତ୍ତି ନେବାର ତାର ପୂର୍ବ ଡୋରଟି ଯେଉଁଟା, ସେ ହେଉଛି ଥାର୍ଡ଼ ଫ୍ଲୋର୍। ସେଇ ଫ୍ଲୋର୍ରେ ହିଁ ସବୁକିଛି ହେଇଥାଏ। ତେଣୁ ଏଭଳି ସମୟରେ ସେଠି କେଉଁମାନେ ଅଧିକାରୀ ରହିବେ, ସେମାନେ କ'ଣ କାମ କରିବେ, ତାକୁ କିଭଳି ଭାବରେ ଫିଲ୍ଟରିଂ କରି ଗୋଟେ ଷ୍ଟେପ୍ ଦୁଇଟା ଷ୍ଟେପ୍ ବିଭିନ୍ନ ପର୍ଯ୍ୟାୟରେ ଆସିକିରି ଯେତେବେଳେ ସିଏମ୍ଙ୍କ ପୂର୍ବରୁ ଯେଉଁ କରିଡର ଅଛି ବା ଯେଉଁ ଫ୍ଲୋର୍ଟି ରହିଛି ସେ ହେଉଛି ଥାର୍ଡ଼ ଫ୍ଲୋର୍। ତେଣୁ ସେଇ ଜାଗାରେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତାକୁ କାର୍ଯ୍ୟକାରୀ କରିବା, ସେଇଠି ବଡ଼ ନିଷ୍ପତ୍ତି ହୋଇଥାଏ। ନିଶ୍ଚିତ ଭାବରେ ଆମେ କହିପାରିବା ନୀତି ନିର୍ଦ୍ଧାରଣ ଯେଉଁଠି ହୁଏ ବା ଗ୍ରାଉଣ୍ଡରେ କ'ଣ ରିଫ୍ଲେକ୍ସନ୍ କରିବ ତାର ସବା ଶେଷ ବା ଯେଉଁଠି ନିଷ୍ପତ୍ତି ହୋଇଥାଏ ସିଏ ହେଉଛି ଥାର୍ଡ଼ ଫ୍ଲୋର୍। ତେଣୁ ଯେଉଁ ଜାଗାରେ ସିଏମ୍ ରହିବେ ନିଶ୍ଚିତ ଭାବରେ ସିଏ ଚାହିଁବେ ଯେ ମୁଁ ଯେଉଁ ଟିମ୍ ଗଠନ କରିବି ବା ମୋ ଟିମ୍ରେ ଯେଉଁମାନେ କାମ କରିବେ ସେମାନେ କିଭଳି ଭାବରେ ସରକାରକୁ ପରିଚାଳିତ କରିବେ, ସେମାନେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବେ। କାରଣ ଏମାନେ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ମୋହନ ସରକାର। ଆପଣ ଜାଣିଥିବେ ଯେ ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ବାସ୍ତବିକ କାମ କିଏ କରିବେ? ସରକାରୀ ଅଧିକାରୀମାନେ ହିଁ କରିବେ। ସରକାର ଗୋଟେ ଦଳର ହେଇପାରେ, କିନ୍ତୁ ଆଡମିନିଷ୍ଟ୍ରେଟିଭଟା ବା ପ୍ରଶାସନିକ ଅଧିକାରୀମାନେ ସବୁ ସମୟରେ ଥିଲେ, ପୂର୍ବରୁ ବି ଥିଲେ, ବର୍ତ୍ତମାନ ବି ରହିବେ, ଆଗକୁ ମଧ୍ୟ ରହିବେ।
ମୁଁ ଯେଉଁ କଥା କହୁଥିଲି କି ଯାହା ବି ଆଲୋଚନା କରାଯାଏ କି ଭିଜନ ସରକାରଙ୍କର ଥାଏ, ଭିଜନ ନେତାଙ୍କର ଥାଏ, କିନ୍ତୁ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାରେ ଗୋଟେ ବଡ଼ ରୋଲ୍ ଥାଏ ସଚିବମାନଙ୍କର କିମ୍ବା ଅଧିକାରୀମାନଙ୍କର।
ନିଶ୍ଚିତ ଭାବରେ। ତେଣୁ ସେଇ ଯେଉଁ ଟିମ୍ର ବହୁତ ବଡ଼ ଦାୟିତ୍ୱ, ସିଏମ୍ର ବଡ଼ ଦାୟିତ୍ୱ, ଯେମିତିକି ଆପଣ ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି, ନିର୍ଦ୍ଦେଶକମାନେ ଅଛନ୍ତି, ସରକାରୀ ଅଧିକ ମାନେ ପୁରା ଅଧସ୍ତନ କର୍ମଚାରୀକୁ ନେଇ ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ଯଦି ଆମେ କହିବା, ଇଏ ଗୋଟେ ଲମ୍ବା ଗୋଟେ ପର୍ଯ୍ୟାୟ, ଗୋଟେ ଷ୍ଟେପ୍। ତେଣୁ ଗୋଟିଏ ଯେଉଁ ଟିମ୍ଟା କାମ କରିବ ସେଇ ଟିମ୍ଟା କିଭଳି ହେବାର ଆବଶ୍ୟକତା ରହିଛି, ସିଏ କ'ଣ କରିବ, ସେଇ ଟିମ୍ରେ ଆଜି ଯେଉଁ ଅଧିକାରୀମାନଙ୍କୁ ପୂର୍ବ ସିଏମ୍ଙ୍କ ସମୟରେ ଯେଉଁ ଅଧିକାରୀମାନେ କାମ କରୁଥିଲେ ତାଙ୍କୁ କାହିଁକି ବିଶ୍ୱାସକୁ ନେଲେ ନାହିଁ, ବା ମୋହନ ମାଝୀ ଚାହୁଁଛନ୍ତି କି ମୁଁ ଯେଉଁ ଟିମ୍କୁ ରଖିବି ବା ମୋ ଟିମ୍ରେ ଯେଉଁମାନେ ରହିବେ ଏମାନେ ଠିକ୍ ଭାବରେ କାମ କରିପାରିବେନି। ପ୍ରଶାସନିକ ଅଧିକାରୀମାନେ ପୂର୍ବ ସରକାରରେ ଅନେକ ସଫଳତା ସହିତ କାମ କରିଛନ୍ତି ଯେ ଏଇ ସରକାର ସେମାନେ କରିପାରିବେ ତା ନୁହେଁ ବା କରିପାରିବେ ନାହିଁ ସେ କଥା ନୁହେଁ, କିନ୍ତୁ କଥା ହେଉଛି ମୋହନ ମାଝୀ ଏଣ୍ଡ କୋ ଅର୍ଥାତ୍ ଏ ସରକାର କେଉଁ ଭଳି ପ୍ରଶାସନିକ ଅଧିକାରୀମାନଙ୍କୁ ଚାହୁଁଛି ଆଉ କେଉଁ ଟିମ୍ ନେଇ କାମ କରିବା ପାଇଁ ଚାହୁଁଛି, ସେଇଭଳି ଟିମ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଚାଲିଛି।
ଓକେ, ତ ରୂପରେଖ ବଦଳୁଛି ଏବଂ ତୃତୀୟ ମହଲାର ମଧ୍ୟ ଯେଉଁ ଅଧିକାରୀମାନେ, ଯେଉଁ ଅଫିସ ବେରର ମାନେ ରହିଥିଲେ ସିଏମ୍ଓର, ସେମାନେ ମଧ୍ୟ ବଦଳୁଛନ୍ତି, ଦାୟିତ୍ୱ ବଦଳୁଛି ଏବଂ ସରକାର ନୂଆ ଭିଜନ ସହିତ ମାଝୀ ଯେଉଁ ଟିମ୍ ରହିଛି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ତାହା ହାସଲ ଦିଗରେ ଏହି ଅଧିକାରୀମାନେ କାର୍ଯ୍ୟ କରନ୍ତି। ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ। ନୂଆ ସରକାରରେ ଏବେ ନୂଆ ଟିମ୍ ହେଉଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ମୋହନ ସରକାରରେ ନିଜ ଟିମ୍କୁ ପ୍ରସ୍ତୁତ କରୁଛନ୍ତି ମୋହନ ମାଝୀ ଏବଂ ଏହାରି ଭିତରେ ଯେଉଁମାନେ ସିଏମ୍ଓରେ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୂର୍ବରୁ ଅଧିକାରୀମାନେ ଥିଲେ ଦାୟିତ୍ୱରେ, ସେମାନଙ୍କର ମଧ୍ୟ ବଦଳି କରାଯାଇଛି ବା ନୂଆ ଦାୟିତ୍ୱ ଦିଆଯାଉଛି ଅନ୍ୟ ଅଧିକାରୀମାନଙ୍କୁ। ତେଣୁ ଯେଉଁ ଭିଜନ ବା ଯେଉଁ ଚିନ୍ତାଧାରା ସରକାରଙ୍କର ରହିଛି ତାହା ଆଗାମୀ ଦିନରେ ପୂରଣ କରିବା ପାଇଁ ଏ ଅଧିକାରୀମାନେ ସରକାରଙ୍କୁ ସାହାଯ୍ୟ କରିବେ ନୀତି ନିର୍ଦ୍ଧାରଣ କରିବା ଦିଗରେ।